ଦିଅ ମତେ। ତମେ ଏସବୁ କାମ କରିପାରିବନି, ଯାଅ ଚୁପଚାପ ହେଇ ବସ, ଯାଅ।
ଆରେ ନାଇଁ ରିମଝିମ୍, ତମେ ମୋ କଥା ଚିନ୍ତା କରନି, ମୁଁ ତ ଏସବୁକୁ ଏନ୍ଜୟ କରୁଛି। ମା ଆସିବା ପର୍ଯ୍ୟନ୍ତ ଆଉ କ'ଣ ମୁଁ ତମକୁ ଏକା ଏତେ ସାରା କାମ କରିବାକୁ ଦେବି? ମୁଁ ଅଛି ନା ତମ ସାଙ୍ଗରେ, ତେଣୁ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ତମକୁ ନିଶ୍ଚୟ ହେଲ୍ପ କରିବି।
ହେଲ୍ପ ଆସି ପହଞ୍ଚିଗଲା ଭାଇ। ଦେଖ ଭାଇ, ତମମାନଙ୍କୁ ହେଲ୍ପ କରିବା ପାଇଁ କିଏ ଆସିଛନ୍ତି।
ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଦି ଜଣ ଏଠିକି ଆସିବ ବୋଲି ତ ମୁଁ କେବେ ଆଶା ହିଁ କରିନଥିଲି।
ଆଦର୍ଶ, ଏତେ ରାତିରେ ତମେ ଦି ଜଣ ଏଠିକି ଆସିବା କ'ଣ ଦରକାର ଥିଲା?
ଦରକାର ଥିଲା ଦାଦା। ଘରୁ ଆସିଲା ପରେ ତମମାନେ ଏଠି କେମିତି ଅଛ ସେସବୁ ଜାଣିବା ନିହାତି ଦରକାର ଥିଲା।
ମତେ ବହୁତ ଖୁସି ଲାଗୁଛି ଆଦର୍ଶ, ତମେ ମତେ ଏଇଠିକି ନେଇକି ଆସିଲ। ସତରେ ଇଏ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ। ହେଲେ ସାନମା କୁଆଡ଼େ ଗଲେ?
ତୀର୍ଥକୁ।
ତୀର୍ଥକୁ?
ହଁ, କହିଲେ ବହୁତ ଥକିଗଲେଣି ସେ, ତାଙ୍କୁ ଟିକେ ଶାନ୍ତି ଦରକାର। ମୁଁ ବି ଆଉ ମନା କରିପାରିଲିନି। ଯାଆନ୍ତୁ, ଜଞ୍ଜାଳ ଭିତରେ ରହି ବହୁତ ସହିଲେଣି ସେ, ମନକୁ ଟିକେ ଶାନ୍ତ କରି ଫେରନ୍ତୁ।
ଅପା, ତମେ ଯାଅ ରେଷ୍ଟ ନେବ, ମୁଁ ଆଉ ଆଦର୍ଶ ଆଜିର ଡିନର ତିଆରି କରିବୁ। ଭାଇ, ଆପଣ ଅପାଙ୍କୁ ଏଠୁ ନେଇକି ଯାଆନ୍ତୁ।
ଇଏ ମୋ ଘର, ଅତି କମରେ ଏଠି ତ ମତେ ମୋ ଇଚ୍ଛାରେ ବଞ୍ଚିବାକୁ ଦେ।
ମୁଁ ଜାଣେ ଅପା, ତମେ ମୋ ଉପରେ ରାଗିଛ। ଠିକ୍ ଅଛି, କିଛି କଥା ନାହିଁ। ଏବେ ଆମେ ଆସିଯାଇଛୁ ତମକୁ ହେଲ୍ପ କରିବା ପାଇଁ, ତମେ ଯାଅ ବସ। ଭାଇ ପ୍ଲିଜ୍ ଆପଣ ଅପାଙ୍କୁ ଏଠୁ ନେଇଯାଆନ୍ତୁ, ଆଜିର ଡିନର ମୁଁ ତିଆରି କରିଦେବି।
ତମେ ପୁଣି ଆରମ୍ଭ କରିଦେଲ। ଆରେ ଏଇ ଅବସ୍ଥାରେ ତମେ ଡିନର କେମିତି ତିଆରି କରିବ? ଆଉ ତମେ ଯଦି ଏଇ ଅବସ୍ଥାରେ ଏତେ କଷ୍ଟ କରିବ ତାହେଲେ ମୁଁ କ'ଣ ପାଇଁ ଅଛି? ମ୍ୟାଡ଼ାମ୍, ତମର କିଛି ବି କରିବା ଦରକାର ନାହିଁ। ଡିନର ମୁଁ ତିଆରି କରିବି ଆଉ ତମେ ଜଷ୍ଟ ମୋତେ ହେଲ୍ପ କରିବ, ବୁଝିହେଲା?
ଠିକ୍ ଅଛି ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ହୁଁ।
ରିମଝିମ୍।